ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ଏକ ବଡ଼ ଖବର। ଏଣିକି ମହାପ୍ରଭୁଙ୍କ ଦର୍ଶନ ହେବ ଆହୁରି ସହଜ ଏବଂ ସୁବ୍ୟବସ୍ଥିତ। ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ଦର୍ଶନ ବ୍ୟବସ୍ଥା। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ମହାପ୍ରଭୁଙ୍କ ଦର୍ଶନକୁ ଅଧିକ ସୁଗମ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଉଛନ୍ତି ସରକାର। ଏଥିପାଇଁ ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବାକୁ ଯୋଜନା କରାଯାଉଛି। ପୁରୀରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ଯୋଜନା କରୁଛନ୍ତି। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ଅନୁଯାୟୀ ଶ୍ରଦ୍ଧାଳୁମାନେ ନିର୍ଦ୍ଦିଷ୍ଟ ସମୟ ବୁକ୍ କରି ଦର୍ଶନ କରିପାରିବେ। ଏଥିପାଇଁ ମନ୍ଦିର ପରିସରରେ ସ୍ୱତନ୍ତ୍ର ହୋଲ୍ଡିଂ ଏରିଆ କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ଭଳି ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟ ଜାରି ରହିବ। ପ୍ରଥମେ ଏହାକୁ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ କରାଯିବ। ଶ୍ରଦ୍ଧାଳୁଙ୍କୁ ଶୀତଳ ପରିବେଶରେ ଦର୍ଶନ ସୁବିଧା ଯୋଗାଇବା ପାଇଁ ନାଟମଣ୍ଡପରେ ଏୟାର କଣ୍ଡିସନିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଧାଡ଼ି ଦର୍ଶନକୁ ସୁଗମ କରିବାକୁ ପ୍ରସ୍ତୁତ ହୋଇଥିବା ର୍ୟାମ୍ପ ଖୁବ୍ ଶୀଘ୍ର ଖୋଲାଯିବ। ମନ୍ଦିରରେ ଏକ ସମୟରେ ପ୍ରାୟ 5000 ଭକ୍ତ ଦର୍ଶନ କରିବା ଭଳି ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି।
ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ରାସ୍ତା, ସେ ରାସ୍ତା ଗୁଡ଼ିକ ଆପଣେଇବାକୁ ଉଦ୍ୟମ ଆରମ୍ଭ ହୋଇଛି। ଲୋକ ଯେମିତି ଲାଇନରେ ଦର୍ଶନ କରୁଥିଲେ, ସେମିତି ବି ଦର୍ଶନ କରିବେ। ଆମେ ଏକଥା ବି ଗୁରୁତ୍ୱର ସହିତ ଚିନ୍ତା କରୁଛୁ ଯେ ସ୍ଥାନୀୟ ଲୋକମାନେ ଯେଉଁମାନେ, ସେମାନେ କେମିତି ଦର୍ଶନ କରିବେ, ସେ ବାବଦରେ ବି ଚିନ୍ତା କରାହେଉଛି। ସାଧୁ ସନ୍ଥମାନଙ୍କର ଦର୍ଶନ କେମିତି ଠିକରେ ହେବ, ସେଥିପାଇଁ ବି ଚିନ୍ତା କରାହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସ୍ଲଟ୍ ବୁକିଂ ବି ତା ସାଙ୍ଗରେ ସାଇମଲ୍ଟାନିୟସଲି କେମିତି ହେବ, ସେ କଥା ବି ତାକୁ ନେଇକି ବି ଚିନ୍ତା କରାଯାଉଛି। ଏବଂ ସ୍ଲଟ୍ ବୁକିଂ ହେଲେ ଯେଉଁମାନେ ଯଦି ଗୋଟିଏ ଟାଇମ୍ ସ୍ଲଟ୍, ସେ ସ୍ଲଟ୍ ଭିତରେ ଯେଉଁମାନେ ଚାହିଁବେ, ଆମେ ଏତିକିରୁ ଏତିକି ସମୟ ଭିତରେ ଦର୍ଶନ କରିବୁ ପ୍ରଭୁଙ୍କର, ଯେଉଁ ଟାଇମ୍ରେ ଦର୍ଶନ ଚାଲିଥିବ, ସେ ଦର୍ଶନ ଚାଲିଥିବା ସମୟରେ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛୁକ ଲୋକମାନେ, ସେମାନେ ଗୋଟିଏ ଜାଗାରେ ତାଙ୍କର ଗୋଟେ ହୋଲ୍ଡିଂ ଏରିଆ କରିଦେଲେ, ସେମାନେ ସେଠି ରହିଲେ ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ସେମାନେ ଯାଇକି ଦର୍ଶନ କରିବେ। ଯେଉଁ ସାଧାରଣ ଭାବରେ ଧାଡ଼ିରେ ଯେଉଁମାନେ ଦର୍ଶନ କରୁଥିବେ, ସେମାନେ ତାଙ୍କ ରାସ୍ତାରେ ଦର୍ଶନ କରିବେ। ଯେଉଁମାନେ ସ୍ଲଟ୍ ବୁକିଂରେ ଦର୍ଶନ କରିବେ, ସେମାନେ ବି ଦର୍ଶନ କରିବେ। ତେଣୁକରି ଉଭୟ ଚାଲିବ, ଲାଇନରେ ବି ଦର୍ଶନ ଯେମିତି କରିବା କଥା କରିବେ ଆଉ ସ୍ଲଟ୍ ବୁକିଂ ହେବ। ଏବଂ ଲୋକଙ୍କୁ ଆହୁରି ଦର୍ଶନକୁ ସୁଗମ କରିବା ପାଇଁ ଆମେ ସେ ଭିତରେ ଯେଉଁ ମନ୍ଦିର ଭିତରେ ଯେଉଁ ଧାଡ଼ି ଦର୍ଶନର ଯେଉଁ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ବି ବହୁତ ଶୀଘ୍ର ତାକୁ ଆମେ ସେ ଯେଉଁ ପ୍ଲାଟଫର୍ମ ଗୁଡ଼ିକ ତାକୁ ପକାଇବାର ବ୍ୟବସ୍ଥା କରୁଛୁ। ଏବଂ ଆହୁରି ସୁବିଧା ପାଇଁ ସେ ଭିତରେ ନାଟମଣ୍ଡପ ଅଞ୍ଚଳକୁ ବି ଆମେ ଏବେ ଏୟାର କଣ୍ଡିସନ କରିବାର ପ୍ରକ୍ରିୟା, ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି ଏବଂ ବହୁତ ଶୀଘ୍ର ତାକୁ ବି ଏୟାର କଣ୍ଡିସନ କରିଦିଆଯିବ। ତେଣୁକରି ଭକ୍ତମାନେ ଯେଉଁମାନେ ଭିତରକୁ ଆସୁଛନ୍ତି, ମନ୍ଦିର ଭିତରକୁ ଥରେ ପ୍ରବେଶ କଲା ପରେ ସେମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିବେ, ଭଲରେ ଦର୍ଶନ କରିକି ବାହାରିବେ, ସେଥିପାଇଁ ଯାହା ଆବଶ୍ୟକତା ସେ କଥାକୁ କରାଯାଉଛି।
ସେପଟେ ଆଇନମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି ସହ ଆଲୋଚନା ପରେ ଏହି ନିଷ୍ପତ୍ତିକୁ ଚୂଡ଼ାନ୍ତ ରୂପ ଦିଆଯିବ। ମହାପ୍ରଭୁଙ୍କ ଦର୍ଶନକୁ କିଭଳି ଶୃଙ୍ଖଳିତ ଏବଂ ଭକ୍ତ ଅନୁକୂଳ କରାଯାଇପାରିବ, ତାହା ହିଁ ସରକାରଙ୍କର ମୂଳ ଲକ୍ଷ୍ୟ ରହିଛି। ଏନେଇ କ'ଣ ରହିଛି, ପୁରୀବାସୀ କ'ଣ କହୁଛନ୍ତି, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ସୀମାଞ୍ଚଳ, ଆଇନମନ୍ତ୍ରୀ ଯେଉଁ ସୂଚନା ଦେଉଛନ୍ତି ଯେ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ଏବଂ ସେଥିପାଇଁ ଏକ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ, ନିର୍ଦ୍ଦିଷ୍ଟ ସମୟରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଆଉ ଅପେକ୍ଷା କରିବାକୁ ପଡ଼ିବନି, ଏତେ ସମୟ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ିବନି, ପୁରୀବାସୀଙ୍କର କ'ଣ ସ୍ୱତନ୍ତ୍ର ଭାବରେ ପ୍ରତିକ୍ରିୟା ଆସୁଛି ସୀମାଞ୍ଚଳ?
ଦେଖନ୍ତୁ, ମଧ୍ୟ ସକାଳ କଥା, ଯେହେତୁ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କର ପାଇଁ, ବୁକିଂ କରାଯାଏ, ହୁଏତ ତାର ଭିତରେ ମହାସ୍ନାନ ପଡ଼ିଯିବ। ଯଦି ମହାସ୍ନାନ ହେବ, ପ୍ରାୟତଃ 2 ଘଣ୍ଟା ଧରି ଦର୍ଶନ ବନ୍ଦ ଥାଏ। ସେହି ସମୟରେ କେମିତି ଯେଉଁମାନେ ସ୍ଲଟ୍ ବୁକ୍ କରିଥିବେ, ସେହି ସମୟରେ କିଭଳି ଭାବରେ ଦର୍ଶନ କରିବେ, ଇଏ ରହିଛି। ପ୍ରାୟତଃ ଯେହେତୁ ଅନ୍ୟ ଜାଗାମାନଙ୍କରେ ଅଳ୍ପ ସଂଖ୍ୟକ ଭକ୍ତ ଆସିଥାନ୍ତି, ସେହି ସବୁ ଦୃଷ୍ଟିରୁ ଯଦି ସ୍ଲଟ୍ ବୁକିଂ କରାଯିବ ହୁଏତ ଭଲ ହେବ। କିନ୍ତୁ ଆମେ କିଛି ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ପର୍ଯ୍ୟଟକମାନେ ଆସିଛନ୍ତି, ଦର୍ଶନାର୍ଥୀ ଆସିଛନ୍ତି, ଯଦି ସ୍ଲଟ୍ ବୁକିଂରେ ଦର୍ଶନ ବ୍ୟବସ୍ଥା ହୁଏ ତାହେଲେ କେମିତି ଏଇଟା ହେବ ବୋଲି ଭାବୁଛନ୍ତି? କେତେ ଦୂର ଭଲ ହେବ?
ହଁ, ଭଲ ହେବ, ଭଲ ହେବ।
ଭଲ ହେବ ତ ନିହାତି ଭଲ ହେବ।
ଆଜ୍ଞା।
ଆଉ କିଛି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଯଦି ସ୍ଲଟ୍ ବୁକିଂର ଯଦି ଦର୍ଶନ ବ୍ୟବସ୍ଥା ହୁଏ, ଦର୍ଶନ କେମିତି କ'ଣ କରିବେ ବୋଲି ଭାବୁ?
ଯେ ସ୍ଲଟ୍ ବୁକିଂ କଲେ ପସିବଲ୍ ହେବନି। ଆଉ all over India, all over ୱାର୍ଲଡରୁ ବି ଲୋକ ଆସୁଛନ୍ତି, ତେଣୁ ସ୍ଲଟ୍ ବୁକିଂ ହେବନି, କେବେ ବି ହେବନି। କିନ୍ତୁ ମୁଁ ବି ନିଜେ ଦିଲ୍ଲୀରେ ରୁହେ, ବାହାର କରିକି ଆସି ହେବନି ନା ସ୍ଲଟ୍ ବୁକିଂ ହିସାବରେ। ନା ନା।
ଏତେ ମାନେ ପରିମାଣ ଯେଉଁ ଭକ୍ତ ଆସୁଛନ୍ତି, ଏତେ ସଂଖ୍ୟକ ଭକ୍ତ, ତ ଗୋଟେ ନିୟନ୍ତ୍ରଣ କରି ହେଉନି ଶ୍ରୀମନ୍ଦିର ଭିତରେ।
ନିୟନ୍ତ୍ରଣ କରିହେବନି, ତାର ଆଉ କିଛି ରାସ୍ତା ଦେଖିବାକୁ ପଡ଼ିବ।
କିନ୍ତୁ ସ୍ଲଟ୍ ବୁକିଂଟା ହେଇପାରିବନି, ପସିବଲ୍ ହେଇପାରିବନି।
ପସିବୁଲ୍
ଏହା ତ ନମ୍ବରିଂ ହିସାବରେ, ଯେମିତି ବୈଷ୍ଣୋଦେବୀରେ ହେଉଛି, ସେ ଲିମିଟେଡ଼ ଲୋକମାନଙ୍କୁ ଛାଡ଼ୁଛନ୍ତି, ଏତିକି ଲୋକ ହେଇଗଲେ ସେ ଅଟକେଇ ଦେଉଛନ୍ତି। କିନ୍ତୁ ସ୍ଲଟ୍ ବୁକିଂ କରିକିନା ଆସିବାଟା ପସିବିଲିଟି ହେବନି।
ନିହାତି ବିବର୍ତ୍ତନ ଆମେ ପ୍ରତିକ୍ରିୟା ନେଉଥିଲେ ସାଧାରଣ ଭକ୍ତଙ୍କର ଏବଂ ତାର ଯଦି ଅଲ୍ଟରନେଟିଭ୍ ଚିନ୍ତା କରିବା ତାହେଲେ କ'ଣ ହେଇପାରେ?
ତାର ଯେମିତି RFID card ଚାଲୁଛି ବୈଷ୍ଣୋଦେବୀରେ, मतलब उनका है कि भाई ଦିନକୁ 30,000 ଲୋକ, 20,000 ଲୋକ, 50,000 ଲୋକ ଦର୍ଶନ କରିପାରିବେ ଆରାମସେ। ତ ସେଇ ହିସାବରେ ହେଲେ ହେଇପାରିବ, କିନ୍ତୁ ସ୍ଲଟ୍ ବୁକିଂରେ ପସିବିଲିଟି ହେବନି।
ନିହାତି।
ଯେମିତି କେଦାରନାଥ ଅଛି ସ୍ଲଟ୍ ବୁକିଂ ସିଷ୍ଟମ୍, ବହୁତ ଲୋକ ଯାଉଛନ୍ତି, ଫେରିକିନା ଆସୁଛନ୍ତି, ସେ ଯାଇକିନା ସେଠି 2 ଦିନ 3 ଦିନ ତାଙ୍କୁ ଷ୍ଟେ କରିବାକୁ ପଡ଼ୁଛି। ମୁଁ ନିଜେ ସେଇଟା ବି ଫେସ୍ କରିଛି ସ୍ଲଟ୍ ବୁକିଂ, କିନ୍ତୁ ଏଇଟା ଏଠି ହେଇପାରିବନି ସମ୍ଭବ ସେଇଟା। ଏଇଟା ତ ସେଠି କ'ଣ 6 ମାସ ଚାଲେ, 3 ମାସ ଯାତ୍ରା ହୁଏ, 6 ମାସ ବନ୍ଦ ହୁଏ, କିନ୍ତୁ ଏଇଟା ତ ପୁରା 12 ମାସ ଚାଲେ ନା ଏଇ ଯାତ୍ରା, ତେଣୁ ସ୍ଲଟ୍ ବୁକିଂ ପସିବଲ୍ ହେବନି।
ନିଶ୍ଚିତ ବିବର୍ତ୍ତନ ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ ସ୍ଲଟ୍ ବୁକିଂର କଥା କୁହାଯାଉଛି, ହୁଏତ ସ୍ଲଟ୍ ବୁକିଂ ଗୋଟେ ପସିବୁଲ୍ ନୁହଁ ବୋଲି କୁହାଯାଉଛି। ଏବଂ ବିଶେଷ ଭାବେ ତେବେ ଦେଖାଯାଉ, ସେବାୟତଙ୍କର କଥା କହିବା କଥା ମଧ୍ୟ ହେଲା ଯେ ଯେହେତୁ ସ୍ଲଟ୍ ବୁକିଂ ଆଗେ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରାଯାଉ, ତାପରେ ସ୍ଲଟ୍ ବୁକିଂର କଥା ଚିନ୍ତା କରାଯିବ। ଏବଂ ତେବେ ଦେଖାଯାଉ, ଯେହେତୁ ରାଜ୍ୟ ସରକାରଙ୍କ ବିଧି ବିଭାଗ ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଗୋଟେ ଚିନ୍ତା କରିବେ ଏବଂ ଯେଭଳି ଭାବରେ ଗୋଟେ ସୁଗମ ହୋଇପାରିବ ଦର୍ଶନ ବ୍ୟବସ୍ଥା, ତାହା ଉପରେ ସମସ୍ତଙ୍କର ଅପେକ୍ଷା ରହିଛି।
ପରିଚାଳନା କମିଟିରେ ମଧ୍ୟ ଆଲୋଚନା କରାଯିବ ଏବଂ ସ୍ୱୀକୃତି ମିଳିବା ପରେ ହିଁ ଏ ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବେ ଲାଗୁ କରାଯିବ ବୋଲି ଯାହା ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଥିଲେ ଆମ ସହିତ ପୁରୀରୁ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ତେବେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ନୂଆ ଦର୍ଶନ ବ୍ୟବସ୍ଥା କରାଯିବ ଏବଂ ସ୍ଲଟ୍ ବୁକିଂ ଜରିଆରେ ହେବ ଦର୍ଶନ ବ୍ୟବସ୍ଥା, ଶ୍ରଦ୍ଧାଳୁଙ୍କ ପାଇଁ ଇଏ ଏକ ବଡ଼ ଖବର।